ବନ୍ଦେ ମାତରମ୍ ପକ୍ଷରୁ ଲକଡାଉନ ପ୍ରଭାବିତ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ସମଗ୍ର ଦେଶରେ ଜାରି ଲକଡାଉନ ଯୋଗୁଁ ଅନ୍ୟାନ୍ୟ ବର୍ଗ ଅପେକ୍ଷା ଦିନ ମଜୁରିଆ, ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ବର୍ଗର ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ବାଲେଶ୍ୱରର ଅନ୍ୟତମ ଯୁବଗୋଷ୍ଠୀ ତଥା ସାଂସ୍କୃତିକ ଅନୁଷ୍ଠାନ ବନ୍ଦେ ମାତରମର କର୍ମକର୍ତ୍ତା ଏବଂ ସଦସ୍ୟମାନେ।
ସୁବିଧା ବା ସୁଯୋଗ ଏବେ ବି ଅପହଞ୍ଚ ରହିଛି। ତ ଯେଉଁ ଯେଉଁ ଜାଗାରେ ଲୋକ ଆଜି ବି ଅବହେଳିତ ଅଛନ୍ତି ବା ଯେଉଁମାନଙ୍କ ପାଖରେ ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚି ପାରିନାହିଁ ବା ସେମାନଙ୍କ ପାଖରେ କୌଣସି ସାଧନ ନାହିଁ ଖାଦ୍ୟ ପହଞ୍ଚିବାର ବା ଭୋକ ମେଣ୍ଟେଇବାର, ସେଇ ଜାଗାରେ ଆମେ ବାଲେଶ୍ୱର ଆରମ୍ଭରୁ, ମାନେ ବାଲିଘାଟଠୁ ନେଇ ପାଗନଈ, ସୁନ୍ଦୁରୀଠୁ ନେଇକରି ରେମୁଣା ଗୁଲେଇ ପର୍ଯ୍ୟନ୍ତ ଷ୍ଟେସନ, ବସଷ୍ଟାଣ୍ଡ ବା ଆପଣଙ୍କର ଲୁଣିଆଝୁଡ଼ି, ଗୋପାଳଗାଁ ବସ୍ତି ସବୁଠି ଆମେ ଟିଫିନ୍ ବା ଲଞ୍ଚ, ରନ୍ଧା ଖାଦ୍ୟ ଆମ ବନ୍ଦେ ମାତରମର ସମସ୍ତ ସଦସ୍ୟଙ୍କର ନିଜସ୍ୱ ସହଯୋଗ, ମିଳିତ ସହଯୋଗରେ ଆମେ ଏହା ଦୀର୍ଘ 13 ଦିନ ଧରି କରିଚାଲିଛୁ ଏବଂ ଉଦ୍ଦେଶ୍ୟ ରଖିଛୁ, ଆଶା ବି ରଖିଛୁ ଏମିତି ଆମର ସଦସ୍ୟମାନଙ୍କର ସହଯୋଗ ରହୁ ଆଉ ଆମେ ଶେଷ ଲକଡାଉନ ଶେଷ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଜାରି ରଖିବୁ।
ଅନୁଷ୍ଠାନ ପକ୍ଷରୁ ଗତ 23 ତାରିଖଠାରୁ ସହର ସମେତ ଜିଲ୍ଲାର ଆଖପାଖ ବସ୍ତି ଅଞ୍ଚଳର ଲୋକମାନଙ୍କୁ 9 ଦିନ ଧରି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଯୁବ ଉଦ୍ୟୋଗୀ ସଂଗ୍ରାମ ଦାସ, ସଭାପତି ଅସିତ ଦାସ ଓ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଏବେ ଜାରି ରହିଛି।
ବନ୍ଦେ ମାତରମ୍ ଅର୍ଗାନାଇଜେସନ ତରଫରୁ ଆମେ ଲାଷ୍ଟ 13 ଦିନ ହେଲା ଲୋକଙ୍କୁ ରନ୍ଧା ଖାଦ୍ୟ ଦେଉଛୁ। ଯେଉଁମାନେ ନିଡି ଆଣ୍ଡ ପୋର ପିପୁଲ ଅଛନ୍ତି, ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ଦେଉଛୁ। ଲକଡାଉନ ସରିଲା ପର୍ଯ୍ୟନ୍ତ ଦବୁ ବୋଲି ଆମେ ଆଶା ରଖିଛୁ। ଆମେ ଆମ ମେମ୍ବର, ବନ୍ଦେ ମାତରମର ମେମ୍ବର ମାନେ ସମସ୍ତେ ନିଜ ତରଫରୁ ଯିଏ ଯାହା ଯେମିତି ହେଲ୍ପ କରିପାରୁଛି ସମସ୍ତେ କରୁଛନ୍ତି। କାଇଣ୍ଡରେ ହଉ ବା ଆସିକି ସେମାନେ ନିଜେ ସେ ଆମର ଯେମିତି ସମ୍ବିତ ହଉ, ଅନୁପ ହଉ, ଏମାନେ ସମସ୍ତେ ଆସି ପ୍ରତିଦିନ ପରିଶ୍ରମ କରୁଛନ୍ତି। ସବୁ ବିଭିନ୍ନ ଜାଗାରେ, ବାଲେଶ୍ୱରର ବିଭିନ୍ନ ଯୋଉଠି ରେମୁଣା ଗଲିଠୁ ଆରମ୍ଭ କରି ଚାନ୍ଦିପୁର ପର୍ଯ୍ୟନ୍ତ ସବୁ ଏରିଆରେ ଯୋଉ ଲୋକମାନଙ୍କ ଦରକାର ଅଛି, ଯୋଉମାନେ ଆମକୁ ଆମ ଦେଖିକି ଯୋଉମାନେ ଦେଖୁଛନ୍ତି, ଜାଣୁଛନ୍ତି, ବହୁତ ଜାଗାରୁ ଫୋନ ଆସୁଛି ଯେ ଆମେ ଏଇ ଜାଗାରେ ଖାଇବାକୁ ପାଉନୁ, ଆମକୁ ଆସି ଦିଅନ୍ତୁ। ଆମେ ଚେଷ୍ଟା କରୁଛୁ ଯେତେ ଏରିଆ କଭର କରିପାରିବୁ। ଡେଲି 300, 400, 500 ଲୋକଙ୍କୁ ଆମେ ଦଉଛୁ, ତାଠୁ ଅଧିକା ଆମେ ଆଉ ଦେଇପାରୁନାହୁଁ। ଆମେ ଚେଷ୍ଟା କରୁଛୁ ଆମେ ଶେଷ ଦିନ ଲକଡାଉନ ସରିଲା ପର୍ଯ୍ୟନ୍ତ ଏମିତି ଖାଦ୍ୟ ଯୋଗେଇବୁ।
ଅନୁଷ୍ଠାନର କର୍ମକର୍ତ୍ତା ସମ୍ବିତ ଶ୍ରବଣ ବିଶ୍ୱାଳଙ୍କର ନେତୃତ୍ୱରେ ରାଜେଶ ମଲ୍ଲିକ, ଅନୁପମ ସେଠୀ, ଆଶିଷ ସାହୁ ପ୍ରମୁଖ ସହର ସମେତ ସହର ଉପକଣ୍ଠ ଅଞ୍ଚଳ ନୁଣିଆଯୋଡ଼ି, ଫୁଲାଡ଼ି, ଗୋପାଳଗାଁ, କିଆଗୋହିରୀ, ଚାନ୍ଦିପୁର ଏବଂ ବାଲେଶ୍ୱର ରେଳ ଷ୍ଟେସନ ପ୍ରଭୃତି ଅଞ୍ଚଳର ଗରିବ ଅସହାୟ ଲୋକଙ୍କୁ ଏହି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସେମାନଙ୍କୁ ସକାଳେ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଆଦି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଶୁକ୍ରବାର ବାଲେଶ୍ୱର ରେଳ ଷ୍ଟେସନ ପାର୍ଶ୍ୱରେ ରହୁଥିବା ଗରିବ ତଥା ଅସହାୟମାନଙ୍କୁ ସେମାନେ ରନ୍ଧା ଖାଦ୍ୟ ଓ ଜଳଖିଆ ପ୍ରଦାନ କରିଥିଲେ। ଲକଡାଉନ ଉଠିବା ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ ଏହି ଖାଦ୍ୟ ପ୍ରଦାନ ଧାରା ବଜାୟ ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟ କରି ବେଶ୍ ଆତ୍ମସନ୍ତୋଷ ପାଉଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଅନୁଷ୍ଠାନ ମଧ୍ୟ ଏହିଭଳି ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସେମାନେ ପରାମର୍ଶ ଦେଇଛନ୍ତି।
ବିଗତ 13 ଦିନ ହେଇଗଲାଣି ଆମେ ବନ୍ଦେ ମାତରମ ତରଫରୁ ବାଲେଶ୍ୱରରେ ଯେତିକି ବୃଦ୍ଧାଶ୍ରମ ଅଛି, ଯେଉଁ ଗରିବ ଲୋକମାନେ, ଭିକାରୀ କିମ୍ବା ପାଗଳ, ସେମାନଙ୍କୁ ଆମେ 13 ଦିନ ହେଇଗଲାଣି ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ମ୍ୟାକ୍ସିମମ୍ ଦିନ ଆମର ହୁଏ ଭାତ, ଡାଲମା, ନହେଲେ ଚୁଡ଼ା ଉପମା, ତା ସାଙ୍ଗରେ ଗୋଟେ ସବଜି। କାଲି ଦେଇଥିଲୁ ପାଗନଈରେ, ସେଠି 300 ଲୋକଙ୍କର ଆରେଞ୍ଜମେଣ୍ଟ। ଡେଲି ଆମେ 200ରୁ 300 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ। ଆମେ ଆମ ସାଙ୍ଗସାଥି ପ୍ଲସ୍ ଆମର ଏଇ ଯୋଉ ବନ୍ଦେ ମାତରମ ଅର୍ଗାନାଇଜେସନର ଯେତିକି ମେମ୍ବର ଅଛନ୍ତି, ସେମାନଙ୍କ ସହଯୋଗରେ ଏଇ କାମଟିକୁ ଆଗେଇ ଚାଲିଛୁ।
ତେବେ ବନ୍ଦେ ମାତରମର ଏତାଦୃଶ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।